ମାଲକାନଗିରିର ବଣ୍ଡାଘାଟିରେ 12 ଜଣ କରୋନା ପଜିଟିଭ୍ ବାହାରିବା ପରେ ଏବେ ତତ୍ପର ହୋଇଉଠିଛି ପ୍ରଶାସନ। ଚିହ୍ନଟ ହୋଇଥିବା କିଛି ପଜିଟିଭଙ୍କ ମଧ୍ୟରୁ କିଛି ଭଲ ହୋଇସାରିଲେଣି, ଅନ୍ୟ କିଛି ଲୋକଙ୍କୁ ଏବେ ସଙ୍ଗରୋଧରେ ରଖାଯାଇଛି। ଖଇରପୁଟ ବିଡିଓଙ୍କ ସହିତ ପ୍ରଶାସନ ପକ୍ଷରୁ ଟିମ୍ ଗଠନ କରାଯାଇ ବଣ୍ଡା ଗ୍ରାମରେ ସଚେତନ ବି କରାଯାଉଛି। କରୋନା ସମୟରେ କିଭଳି ମାସ୍କ ପିନ୍ଧିବା ସହିତ ସାମାଜିକ ଦୂରତା ବଜାୟ ରଖାଯାଇପାରିବ, ସେ ନେଇ ସଚେତନ କରାଯାଇଛି। ଲୋକମାନଙ୍କୁ ବାରମ୍ବାର ହାତ ଧୋଇବା ପାଇଁ କହିବା ସହିତ ଗାଁରୁ ଗାଁକୁ ବୁଲି ସଚେତନ କରାଯାଉଛି। ଏହା ସହିତ ଲୋକମାନଙ୍କୁ ମାଗଣାରେ ମାସ୍କର ବଣ୍ଟନ ମଧ୍ୟ କରାଯାଉଛି। କିଭଳି ବଣ୍ଡାଘାଟିରେ ସଂକ୍ରମଣ ନ ବ୍ୟାପିବ, ସେଥିପ୍ରତି ଚେଷ୍ଟା କରାଯାଉଛି। ବଣ୍ଡା ଲୋକମାନେ ସଚେତନ ନଥିବାରୁ ତାଙ୍କୁ ସରଳ ଭାଷାରେ ବୁଝାଯାଉଛି। ମେଡିକାଲ ଟିମ୍ ପହଞ୍ଚି ସଂକ୍ରମିତଙ୍କ ଉପରେ ନଜର ରଖିଛି।
ବର୍ତ୍ତମାନ ସୁଦ୍ଧା ଆମ ଯାହା ଷ୍ଟାଟିଷ୍ଟିକ୍ସ ଅନୁସାରେ 12 ଜଣ ଟୋଟାଲ ପଜିଟିଭ୍ ଅଛନ୍ତି। ତା ଦେହରୁ 6 ଜଣ ଅଲରେଡ଼ି ଭଲ ହେଇସାରିଲେଣି, ଆଉ 6 ଜଣ ହୋମ୍ ଆଇସୋଲେସନରେ ଅଛନ୍ତି, ସେମାନେ ବି ସୁସ୍ଥ ଅଛନ୍ତି। ଭବିଷ୍ୟତରେ ନ ବ୍ୟାପିବା ପାଇଁ ଆମେ ତାଙ୍କୁ ଆଗେ ପ୍ରଥମେ ସଚେତନ ପାଇଁ ଆମ ଷ୍ଟାଫ୍ ମାନେ ତାଙ୍କୁ ସଚେତନ କରିଛନ୍ତି ଯେ ସେମାନେ ବାହାରକୁ ଯାଆନ୍ତୁନି। ଆଉ ଗୋଟେ ମାସ୍ ସ୍କ୍ରିନିଂ କ୍ୟାମ୍ପ ଫିକ୍ସ କରିଛୁ। ତାକୁ ସ୍କ୍ରିନିଂ କରିକି ଆଉ ଯଦି କେହି ଥିବେ ଇନଫେକ୍ଟିଭ ଡିଟେକ୍ଟ କରିକି ତାଙ୍କୁ ଶୀଘ୍ର ଭଲ କରିବୁ।
ଅଧିକ ସୂଚନା ପାଇଁ ସିଧାସଳଖ ଗ୍ରାଉଣ୍ଡ ଜିରୋକୁ ଯିବା। ଆମ ପ୍ରତିନିଧି ଜିତେନ୍ଦ୍ର ବେଉରା ଆମ ସହିତ ସିଧାସଳଖ ଭାବରେ ଯୋଡ଼ି ହେଉଛନ୍ତି। ଜିତେନ୍ଦ୍ର, ସଚେତନତା ତ କରାଯାଉଛି, ସଚେତନ କରାଯାଉଛି, କିନ୍ତୁ ଲୋକମାନେ ବୁଝୁଛନ୍ତି ତ? ବଣ୍ଡା ଜନଜାତିର ଲୋକମାନେ ବୁଝୁଛନ୍ତି ତ? ମାସ୍କ ପିନ୍ଧୁଛନ୍ତି, ସାମାଜିକ ଦୂରତା ବଜାୟ ରଖୁଛନ୍ତି ତ?
ହଁ, ଦେଖନ୍ତୁ ସୁନନ୍ଦନ, ଗତକାଲି ହିଁ ଦେଖିଥିଲୁ ପ୍ରଶାସନିକ ଅଧିକାରୀମାନେ ପହଞ୍ଚିଥିଲେ ଏବଂ ଯେଉଁ ବଣ୍ଡା ଗ୍ରାମ ଗୁଡ଼ିକରେ ପହଞ୍ଚିଥିଲେ, ଲୋକଙ୍କୁ ଡାକିଥିଲେ ଏବଂ ତାଙ୍କୁ ସଚେତନ କରାଇଥିଲେ କିଭଳି ଯେଉଁ କରୋନା ରୋଗ ତାଙ୍କ ଘାଟିରେ ପହଞ୍ଚିଛି, ଏହା କିଭଳି ନ ବ୍ୟାପେ ବା ସଂକ୍ରମିତ ଅଧିକ ନ ହୁଏ, ସେଥିପାଇଁ ବିଡିଓ ନିଜେ ପହଞ୍ଚିଥିଲେ, ଅନ୍ୟ ଟିମ୍ ମଧ୍ୟ ପହଞ୍ଚିଥିଲେ। ବର୍ତ୍ତମାନ ଆମେ ବଣ୍ଡାଘାଟି ଯେଉଁ ଏଣ୍ଟ୍ରି ପଏଣ୍ଟରେ ଅଛୁ, ଖଇରପୁଟ ବ୍ଲକରେ ମଧ୍ୟ ଜିଲ୍ଲାପାଳ ନିଜେ ପହଞ୍ଚିଛନ୍ତି, ସିଡିଏମ୍ ପହଞ୍ଚିଛନ୍ତି, ଜିଲ୍ଲାର ସମସ୍ତ ବରିଷ୍ଠ ଅଧିକାରୀ ପହଞ୍ଚିଛନ୍ତି। ତା ସେମାନେ ଖଇରପୁଟ ଏବଂ ବଣ୍ଡାଘାଟିରେ ଦାୟିତ୍ୱରେ ଥିବା ସମସ୍ତ କର୍ମଚାରୀଙ୍କ ସହ ବୈଠକ କରୁଛନ୍ତି। କିଭଳି ଯେଉଁ ବଣ୍ଡା ଜନଜାତି ରହିଛନ୍ତି ତାଙ୍କ ସଚେତନତା ଅଭାବ ରହିଛି, ତେଣୁ ଏଇ ଯେଉଁ ସଂକ୍ରମଣ ଚେନ୍କୁ ଭାଙ୍ଗିବା ଆଉ ଆଗାମୀ ଦିନରେ ଅଧିକ ସଂକ୍ରମଣ କିଭଳି ନ ବ୍ୟାପେ, ସେଥିପାଇଁ ସମସ୍ତଙ୍କ ସହିତ ବୈଠକ ଆଲୋଚନା କରାଯାଉଛି। ଆଗାମୀ ଦିନରେ ପ୍ରଶାସନ ଯେଉଁ ଟିମ୍ ରହିଛି ସେମାନେ ଘର ଘରକୁ ଯିବେ ଏବଂ ସେମାନଙ୍କୁ ସଚେତନ କରାଇବେ। ତା ସହିତ ବର୍ତ୍ତମାନ ଦୁଇଟି ଜାଗାରେ ମଧ୍ୟ କରୋନା ଟେଷ୍ଟିଂ ମଧ୍ୟ ବଣ୍ଡାଘାଟିରେ କରାଯାଉଛି। ଯେଉଁମାନେ 12 ଜଣ ପଜିଟିଭ ଚିହ୍ନଟ ହେବା ପରେ ସେମାନେ କାହା କାହା କଣ୍ଟାକ୍ଟରେ ଆସିଛନ୍ତି ଏବଂ ସେଇମାନଙ୍କ ତଥ୍ୟ ସଂଗ୍ରହ କରିବା ପରେ ବର୍ତ୍ତମାନ ତାଙ୍କର ମଧ୍ୟ କରୋନା ଟେଷ୍ଟିଂ କରାଯାଉଛି। ତା ସହିତ ଯେଉଁ କଣ୍ଟେନମେଣ୍ଟ ଜୋନ୍ ଗୁଡ଼ିକ ମଧ୍ୟ ଘୋଷଣା କରାଯାଇଛି, ଯେଉଁ ସଂକ୍ରମଣ ଯେଉଁମାନେ ହେଇଛନ୍ତି ତାଙ୍କରି ଯେଉଁ ସାହି ରହିଛି ସେଠି କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ପ୍ରଶାସନ ନଜର ରଖିଛି। ଏଇ ଘଟଣା ଯଦି ଦେଖିଥିଲୁ ଆମେ 2-3 ଦିନ ତଳେ ଆମେ ବଣ୍ଡାଘାଟି ଯାଇଥିଲୁ, ସେଠି ଦେଖିଥିଲୁ ବଣ୍ଡା ମାନେ କରୋନା କ'ଣ ଜାଣିନାହାନ୍ତି, କେବଳ ଶୁଣିଛନ୍ତି, କିନ୍ତୁ କରୋନା ବିଷୟରେ କୌଣସି ସଚେତନତା ତାଙ୍କ ପାଖରେ ନଥିଲା। ସେମାନେ କରୋନା କିଭଳି ସରକାରଙ୍କ ଗାଇଡଲାଇନ୍ ଅଛି ଏବଂ କରୋନା ସମୟରେ କ'ଣ କରିବା ଦରକାର ସେ ସମୟରେ ବଣ୍ଡା ଜନଜାତି କିଛି ଜାଣିନଥିଲେ। କିନ୍ତୁ ଗତକାଲି ଠାରୁ ପ୍ରଶାସନ ତତ୍ପର ହୋଇଛି। ପ୍ରଶାସନିକ ଅଧିକାରୀ ଟିମ୍ ମାନେ ଯାଇଛନ୍ତି, ଗାଁ ଗାଁ ବୁଲୁଛନ୍ତି ଏବଂ ପ୍ରତ୍ୟେକ ବଣ୍ଡା ଜନଜାତିକୁ କିଭଳି ହାତ ଧୋଇବି ଖାଇବେ ଏବଂ କିଭଳି ସାମାଜିକ ଦୂରତା ବଜାୟ ରଖିବେ ଏବଂ ମାସ୍କ ମଧ୍ୟ ମାଗଣାରେ ବଣ୍ଟନ କରାଯାଉଛି ସମସ୍ତ ବଣ୍ଡ ଜନଜାତିଙ୍କୁ। ଯଦି ବଣ୍ଡ ଜନଜାତିଙ୍କ ମଧ୍ୟରେ ସଂକ୍ରମଣ ବ୍ୟାପେ, ନିଶ୍ଚିତ ଭାବରେ ପ୍ରଶାସନ ପାଇଁ ଚିନ୍ତାଜନକ ବିଷୟ ହେବ, କାରଣ ଯେଉଁ ଆଦିମ ଜନଜାତି ବଣ୍ଡା ତାଙ୍କ ପାଖରେ ଏତେ ସଚେତନତା ନାହିଁ। ତେଣୁ ନିଶ୍ଚିତ ଭାବରେ ପ୍ରଶାସନ ବର୍ତ୍ତମାନ ଏ ଦିଗରେ ତତ୍ପରତା ହେବାର ଦେଖିବାକୁ ମିଳିଛି। ସୁନନ୍ଦନ।
ପଜିଟିଭ ହେଉଥିଲେ, କୁହାଯାଉଛି ଯେ ସେ 12 ଜଣଙ୍କ ଭିତରୁ କିଛି ସୁସ୍ଥ ବି ହେଇଗଲେଣି, ଆଉ କିଛି ସଙ୍ଗରୋଧରେ ରହିଛନ୍ତି। କେତେ ଜଣ ସୁସ୍ଥ ହୋଇଗଲେଣି? ଏବେ ବି ସଂଖ୍ୟା 12 ରହିଛି ନା ଆଉ କିଛି ପଜିଟିଭ ବି ସାମ୍ନାକୁ ଆସିଲେଣି?
ହଁ, ଦେଖନ୍ତୁ, ଯାହା ସିଡିଏମ୍ଓ କହିଥିଲେ ଗତକାଲି 12 ଜଣ ସଂକ୍ରମିତ ହୋଇଛନ୍ତି। ଆଜି ଯେଉଁମାନେ କଣ୍ଟାକ୍ଟ ଟ୍ରେସିଂରେ ଆସିଛନ୍ତି ତାଙ୍କର ଟେଷ୍ଟିଂ କରାଯାଉଛି। ବର୍ତ୍ତମାନ ସୁଦ୍ଧା ସଂଖ୍ୟା ଅଧିକ ହୁଏତ ବଢ଼ିନି। ଯଦି କଣ୍ଟାକ୍ଟ ଟ୍ରେସିଂରେ କେହି ଥାଆନ୍ତି ତାହେଲେ ଆଜି ଯେଉଁ ଟେଷ୍ଟିଂ ଦୁଇଟି ସ୍ଥାନରେ କରାଯାଉଛି ବଣ୍ଡାଘାଟିରେ ହୁଏତ ସଂଖ୍ୟା ବଢ଼ିପାରେ। କିନ୍ତୁ ଯେଉଁ 12 ଜଣ କଥା କୁହାଯାଉଛି, 12 ଜଣ ମଧ୍ୟରେ 6 ଜଣ ବର୍ତ୍ତମାନ ସୁସ୍ଥ ହୋଇସାରିଲେଣି ଏବଂ ଆଉ 6 ଜଣ ବର୍ତ୍ତମାନ ତାଙ୍କ ଅବସ୍ଥା ସ୍ଥିର ରହିଛି। ଯାହା ମେଡିକାଲ କର୍ତ୍ତୃପକ୍ଷଙ୍କ କହିବା କଥା, ତାଙ୍କ ଅବସ୍ଥା ସ୍ଥିର ରହିଛି। କିନ୍ତୁ 12 ଜଣ ବଣ୍ଡା ଯେଉଁ ରହିଥିଲେ ସେମାନେ ବର୍ତ୍ତମାନ ସମ୍ପୂର୍ଣ୍ଣ ସୁସ୍ଥ ହୋଇଯାଇଛନ୍ତି ଏବଂ ବର୍ତ୍ତମାନ ବଣ୍ଡାଘାଟରେ ଯେଉଁମାନେ 6 ଜଣ ଅଛନ୍ତି ସଂକ୍ରମିତ ହୋଇ, ତାଙ୍କ ଉପରେ ମଧ୍ୟ ମେଡିକାଲ ଟିମ୍ ସମ୍ପୂର୍ଣ୍ଣ ଭାବେ ନଜର ରଖିଛି। ତାଙ୍କ ଯେଉଁ ସୁସ୍ଥ ହୁଏତ ଶୀଘ୍ର ହେଇଯିବ ବୋଲି ମେଡିକାଲ ଟିମ୍ ପକ୍ଷରୁ ଆଶା କରାଯାଉଛି। ସୁନନ୍ଦନ।
ବହୁତ ବହୁତ ଧନ୍ୟବାଦ ଜିତେନ୍ଦ୍ର ବେଉରା, ଗ୍ରାଉଣ୍ଡ ଜିରୋରୁ ଆମ ସହିତ ସିଧାସଳଖ ଭାବରେ ଯୋଡ଼ି ରହୁଥିଲେ, ଏ ବାବଦରେ ଆଲୋଚନା କରୁଥିଲେ। ବହୁତ ବହୁତ ଧନ୍ୟବାଦ ଜିତେନ୍ଦ୍ର।